ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଇଟା ମୁଁ ଖାଇଥିଲି କାଲି ରାତିରେ ବାସି ପଖାଳ ଆଉ ତା ସହିତ ଆଳୁ ଭଜା ଆଉ ପିଆଜ। ବହୁତ ସାଧା ସିମ୍ପଲ୍ ଆଉ ବହୁତ ବଢ଼ିଆ ଲାଗୁଥିଲା। ବାସି ପଖାଳ ପୁରା ମସ୍ତ ଲାଗେ ଖାଇବା ପାଇଁ, ପୁରା ଶାନ୍ତି ଲାଗେ, ବହୁତ ହି ବଢ଼ିଆ। ବାସି ପଖାଳ ସହିତ ଆଳୁ ଭଜା ଆଉ ତା ସହିତ ପିଆଜ ପୁରା ମସ୍ତ ଲାଗୁଥିଲା। ତ ଆପଣମାନଙ୍କୁ ଦେଖିକି ଇଚ୍ଛା ହେଉଛି କି ନାହିଁ କହିବେ। ପଖାଳ ଦେଖିଲେ ତ ଲୋଭ ହୁଏ, ମୋତେ ତ ବହୁତ ଇଚ୍ଛା ହୁଏ ପଖାଳ ଭାତ ଦେଖିଲେ। ଆଉ କେବେ କେବେ ମୁଁ ମାନେ ଖାଇକି ଶୋଇଥିବି, କିଛି ଖାଇବା ଜିନିଷ ଦେଖିଲେ ମୋତେ ଇଚ୍ଛା ହୁଏ ମୁଁ ଯାଇକି ଖାଏ। ତାପରେ ଏଇଟା ମୁଁ ଆଜି ମଗେଇଥିଲି ପିଜା ଆଉ ଭେଜ୍ର ପାର୍ସଲ୍ ମଗେଇଥିଲି ଗୋଟେ, ସେଇଟା ଆଉ ପିଜା, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ମୋର ଆସିଯାଇଥିଲା। କିନ୍ତୁ ସେଇ ଟାଇମ୍ରେ ମୋ ବାବାଙ୍କ ସହିତ ଟିକେ କଥା ହେଲି। ତାପରେ ମୋ ସାନ ପିଉସୀ ସେ ଫୋନ୍ କରିଥିଲା, ତା ସହିତ ଟିକେ କଥା ହେଲି। ଏଇଟା ଟିକେ ଥଣ୍ଡା ହେଇଗଲାଣି ତ ଏମିତି ତ ବହୁତ ସମୟ ପରେ ଆସିକିନା ମୁଁ ଏଇଟା ଖାଉଛି। ଫ୍ରିଜ୍ରେ କୋଲ୍ଡ ଡ୍ରିଙ୍କସଟା ରଖିଦେଇଥିଲି, ଏଟାକୁ ଟେବୁଲ୍ ଉପରେ ଥୋଇ ଦେଇଥିଲି। ଦେଖିକି ଜାଣିପାରୁଥିବେ ଥଣ୍ଡା ହେଇଗଲାଣି। ବେଶୀ ଥଣ୍ଡା ହେଇନଥିଲା, କିନ୍ତୁ ଥଣ୍ଡା ହେଇଯାଇଥିଲା। ପିଜା, ବର୍ଗର ଏସବୁ ମାନେ ଗରମ ଗରମ ଖାଇବା କଥା। ପିଜା ତ ଗରମ ଗରମ ହିଁ ବହୁତ ବଢ଼ିଆ ଲାଗେ। ଆଉ ମୋର ଯେହେତୁ ବାବାଙ୍କୁ କଲ୍ କରିଥିଲି, ସେ କଥା ହେଲେ। ତାପରେ ମୋର ମାନେ ଠିକ୍ ମୋ ସାନ ପିଉସୀ ସହିତ ସେ ଫୋନ୍ କରିଥିଲା, ମୁଁ କଥା ହେଉଥିଲି ମୋ ବଡ଼ବିଲ ପିଉସୀ ସହିତ। ତ ସେ ଆସିଲା ମୋର, ସେ ରହିଗଲା, ମୁଁ ଆଉ ତ ଥଣ୍ଡା ହେଇଗଲା ପରେ ଯାହା ଲାଗେ ଜାଣିପାରୁଥିବେ। ଆଉ ତ କିଛି ନାହିଁ, ମୋତେ ତ ପିଜା ଖାଇବା ପାଇଁ ଭଲ ଲାଗେ, ମୁଁ ଖାଇଦେଲି। କୋଲ୍ଡ ଡ୍ରିଙ୍କସଟା ଫ୍ରିଜ୍ରେ ଥିଲା, ପୁରା ବଢ଼ିଆ ଚିଲ୍ ହେଇକି ଥିଲା। ବାକି ଏମିତି ଆଉ ତ ଛାଡ଼ନ୍ତୁ, ଥଣ୍ଡା ଥଣ୍ଡା ପିଜା ଆଜି ଖାଇବା ପାଇଁ ପଡ଼ିଲା। ତ ଆପଣ ପିଜା ଖାଇବାଟାକୁ ଦେଖନ୍ତୁ। ଆଉ ମୁଁ ଶୁଖୁଆ ତରକାରୀ କରିଛି, ଇଲିସି ଶୁଖୁଆ ତରକାରୀ। କେମିତି କ'ଣ କଲି ସବୁ ଜିନିଷ ତ ସୁଟ୍ କରିନି, ଯେତିକି ଯାହା କରିଛି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ କଲି। ପୁରା ଦେଶୀ ଗାଉଁଲି ଷ୍ଟାଇଲରେ କରିଛି, ତ ଭଲ ଲାଗିବ ନିଶ୍ଚିତ। ତ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଏଠି କୁନ୍ଦୁରି ଟିକେ ଫ୍ରିଜ୍ରେ ଥିଲା, ମୁଁ ସେଇଟା ଭାଜି ଦେଉଛି। ବିଗ୍ ବାସ୍କେଟ୍ରୁ ମଗେଇଥିଲି, କିଛି ସେଦିନ ଭାଜିଥିଲି ଆଉ କିଛି ଆଜି ଭାଜିଲି। ତାପରେ ଏଠି ଶୁଖୁଆ ତରକାରୀ କରୁଛି। ଇଲିଶି ଶୁଖୁଆକୁ ହଳଦୀ ଦେଇକି ଭାଜିଦେଲି ସୋରିଷ ତେଲରେ। ତାପରେ ସୋରିଷ, ଜିରା, ଶୁଖା ଲଙ୍କା, ରସୁଣ, ପିଆଜ ସବୁ ଟିକେ ଟିକେ ନେଇକିନା ପୁରା ବଢ଼ିଆ ସୋରିଷ ମସଲାଟି କରିଦେଇଥିଲି। ଆଳୁ ସାରୁକୁ ସେ ଶୁଖୁଆ ଭଜା ତେଲରେ ଫୁଟଣ ଟିକେ ଶୁଖା ଲଙ୍କା ଦେଇକି ପକେଇକି ଭାଜିଦେଲି। ତାପରେ ସୋରିଷ ମସଲା ପାଣି ଆଉ କଞ୍ଚା ସୋରିଷ ତେଲ, ଟମାଟୋ ସବୁ ଦେଇକିନା ବହୁତ ସମୟ ଛାଡ଼ିଦେଲି। ସେ ତା'ର ଫୁଟିକିନା ସିଝିଗଲା ପରେ ଶୁଖୁଆ ପକେଇକି ଓହ୍ଲେଇଦେଲି। ତ ଦେଖନ୍ତୁ, ଏଠି ମୋର ଗରମ ଗରମ ଉଷୁନା ଭାତ ଆଉ ତା ସହିତ ଶୁଖୁଆ ତରକାରୀ। ଆଉ ସିରିୟସଲି ଏତେ ବଢ଼ିଆ ଲାଗୁଥିଲା, ପୁରା ସେ ଯେଉଁ ଦେଶୀ ଫ୍ଲେଭର୍, ଯେମିତି ଗାଁ ମାନଙ୍କରେ ଘରେ ସବୁ ଆଗରୁ ରୋଷେଇ ହୁଏ, ପୁରା ସେମିତି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏକା ଏକା ଖାଇବା ପାଇଁ ମୋତେ ଭଲ ଲାଗେ, କିନ୍ତୁ କେବେ କେବେ ଭଲ ଲାଗେନି, ମାନେ ଗୋଟେ କେମିତି କେମିତି ଲାଗେ, କେହି ଗୋଟେ ଥିଲେ ମାନେ ତ ଏମିତି ଆଉ। ତାପରେ ଏଠି ମୋର କୁନ୍ଦୁରି ଭଜା। କୁନ୍ଦୁରି ଭଜାକୁ ସିମ୍ପଲ୍ ଟିକେ ଜିରା ଆଉ ସୋରିଷ, ଶୁଖା ଲଙ୍କା ଦେଇକି ଖାଲି କୁନ୍ଦୁରି ଭାଜି ଦେଇଛି। ପିଆଜ ଟିକେ କାଟିକି ନେଇ ଆସିଛି, ଆଳୁ ଫାଳୁ ପକେଇଲିନି, କାହିଁକିନା ଯେହେତୁ ଶୁଖୁଆ ଆଳୁ ସାରୁ ମୁଁ ରୋଷେଇ କରିଛି, ଖାଲି କୁନ୍ଦୁରି ଭଜା ହିଁ ଭଲ ଲାଗିବ। ଆଳୁ ଫାଳୁ ଦେଇକି ବେଶୀ ଆଳୁଟା କିଏ ଖାଇବ? ତ ଏମିତି ହିଁ। ଆଉ କୁନ୍ଦୁରି ଭଜା ଆଳୁ ଦେଇକି କଲେ ମୁଁ ପିଆଜ ଦେଇକି ଭାଜେ, ପିଆଜ ବି ଦେଇକି ଭାଜି ପାରିବେ। ମୁଁ ସିମ୍ପଲ୍ ଭାଜି ଯାଇଛି, ଖାଲି ଲୁଣ ଟିକେ ହଳଦୀ ଟିକେ ପକେଇକିନା ପୁରା ମସ୍ତ। ଆଉ ଶୁଖୁଆ ତରକାରୀ ପୁରା ବଢ଼ିଆ ଲାଗୁଥିଲା।
ଆଉ ତ ଶୁଖୁଆ ତରକାରୀରେ, ଇଲିଶି ଶୁଖୁଆରେ, ମାନେ ଯେଉଁ ବି ଲୁଣି ଶୁଖୁଆ ରୋଷେଇ କରିବେ, ସମସ୍ତେ ତ ଜାଣିଥିବେ, ହେଲେ ଯେଉଁମାନେ ଜାଣିନଥିବେ ସେମାନଙ୍କୁ କହିଦେଉଛି, ଶୁଖୁଆ ତରକାରୀ ଲୁଣି ଶୁଖୁଆ କରୁଛନ୍ତି ମାନେ ଲୁଣ ହିଁ ପକାଇବେନି, ସେଇ ଲୁଣରେ ସେ ଅଟୋମେଟିକ୍ ହେଇଯିବ। ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା ଆଉ ଖାଇବାଟା ପୁରା ମସ୍ତ ଲାଗୁଥିଲା। ପୁରା ଶୁଖୁଆ ତରକାରୀ ଗୋଳେଇକିନା ଭାତରେ ପୁରା ମଜା ଆସିଯାଉଥିଲା। ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ କେଉଁମାନଙ୍କୁ ଦେଖିକି ଇଚ୍ଛା ହେଉଛି, ମୋତେ କମେଣ୍ଟ ନିଶ୍ଚିତ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Love you.